ନବୀନ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ହକି, ଫୁଟବଲ, ଭଲିବଲ, ଖୋ ଖୋ, କବାଡ଼ି ଏବଂ କ୍ରିକେଟ ଆଦି ଖେଳ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଆଜି ଫାଇନାଲ କ୍ରିକେଟ ଖେଳରେ ଶ୍ରୀକୃଷ୍ଣପୁର କ୍ରିକେଟ ଟିମ୍ ଏବଂ ଛେଦା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣପୁର କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ହରାଇ 109 ରନ୍ କରିଥିବା ବେଳେ ଏହାର ଜବାବରେ ଛେଡ଼ା କ୍ରିକେଟ ଟିମ୍ 5 ୱିକେଟ୍ ହରାଇ 114 ରନ୍ କରି ବିଜୟୀ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦେଇ କ୍ରୀଡ଼ାରେ ଭଲ ପ୍ରଦର୍ଶନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ଅମିୟ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ସରପଞ୍ଚ ରାଜକିଶୋର ବଳ ପ୍ରମୁଖ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିରେ ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ବହୁ ବିଜେଡି ନେତା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାହାଙ୍ଗା ବ୍ଲକ ସେକ୍ରେଟାରୀ ଏବଂ ନୂଆ ଓଡ଼ିଶା କୋର୍ଡିନେଟର ପାର୍ଥ ସାରଥୀ ଦାସ ଖେଳକୁ ପରିଚାଳନାରେ ଦାୟିତ୍ୱ ତୁଲାଇଥିବା ବେଳେ ବହୁ ଖେଳ ଶିକ୍ଷକ ତାଙ୍କୁ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଖୁସିର କଥା କି ମାହାଙ୍ଗା ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ବା ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଆଜି ମାହାଙ୍ଗା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏଠି ଅନେକ ଟିମ୍, ଅନେକ ପଞ୍ଚାୟତ ଏବଂ ଅନେକ କ୍ରୀଡ଼ାବିତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମର ବ୍ଲକ ତରଫରୁ ଏ କାର୍ଯ୍ୟକ୍ରମ ପରିଚାଳନା କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅନ୍ୟ ଭଲେଣ୍ଟିୟର୍ସ ମାନେ, ଲୋକପ୍ରତିନିଧିମାନେ ସମସ୍ତେ ସହଯୋଗ କରିକି ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଛନ୍ତି। ଏକ ଅଭିନବ ଉପାୟରେ ଏ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ବ୍ଲକ ସ୍ତରରେ ଏ କ୍ରୀଡ଼ା ଉତ୍ସବ ହେଉଛି। ତେଣୁକରି ଗୋଟେ ବହୁତ ବଡ଼ କଥା କି ଏପରି କ୍ରୀଡ଼ା ଉତ୍ସବ ଯେଉଁଥିରେ ଆମେ ଅନେକ ଯୁବକମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଇ ପାରିଛୁ।
ଏଇଟା ଆମର ଯେଉଁ ବ୍ଲକ ଲେବୁଲର କ୍ରୀଡ଼ା ଉତ୍ସବ, ଯେଉଁଥିରୁ ଆମର ବିଭିନ୍ନ କ୍ରୀଡ଼ା ଖେଳରେ ଫୁଟବଲ, ଖୋ ଖୋ, କବାଡ଼ି, ଭଲିବଲ ଏବଂ କ୍ରିକେଟରେ ଆମର ଯେଉଁ ପିଲାମାନେ ଏଠି ସବୁ ସିଲେକ୍ଟ ହେଲେ, ସେମାନେ ସବୁ ଆମର ଡିଷ୍ଟ୍ରିକ୍ଟ ଲେବୁଲକୁ ଖେଳିବାକୁ ଯିବେ ଏବଂ ତା ସହିତ ଯେଉଁମାନେ ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ପାଇଲେ ଏବଂ ଫୋର୍ଥ ଯାକେ ବି ଆମର ତାର କ୍ୟାସ୍ ପ୍ରାଇଜ୍ର ବ୍ୟବସ୍ଥା ଅଛି। ସେ କ୍ୟାସ୍ ପ୍ରାଇଜ୍ ଆଜି ଦିଆଯାଇଛି ମାନ୍ୟବର ଆମର ବିଧାୟକଙ୍କ ଦ୍ୱାରା।